ହଁ, ତାହେଲେ ଆସିଗଲା ସେଇ ପାର୍ଟ 2 ଭିଡ଼ିଓ। ଆପଣମାନେ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସେଇ ଆମ ପୋଲସରା ଗୌରୀ ଯାତ୍ରା ଜୋରଦାର ସହିତ ଆଉ ଜବରଦସ୍ତ ସହିତ ବହୁତ ଲୋକମାନଙ୍କ ଭିତରେ ଚାଲିଛି ସେଇ ଗୌରୀ ଆମ୍ମା ଯାତ୍ରା ବହୁତ ବଢ଼ିଆ ଭାବରେ। ଆଉ ଗୌରୀ ଆମ୍ମା ଯାତ୍ରା ଯେଉଁଟାକି ପୋଲସରା ମାନେ ଆମେ ଗତ ଥର କବିଶୂନ୍ୟ ଯାତ୍ରାଠୁ ବି ସେଇ ଯେଉଁ କମିଟମେଣ୍ଟ, ଲୋକମାନଙ୍କର କମିଟମେଣ୍ଟ ବହୁତ ବଢ଼ିଆ, ରେସ୍ପନ୍ସ ବହୁତ ବଢ଼ିଆ, ଟ୍ରାଫିକ୍ ବ୍ୟବସ୍ଥା ସବୁ ମାନେ ଏକ ନମ୍ବର ହେଇଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆଗକୁ ରହିଲେ ଆପଣମାନେ ଦେଖିପାରିବେ ଯେ ଏଇ ପାର୍ଟ 2ରେ କ'ଣ କ'ଣ ଆମେ ଦେଖିବାକୁ ପାଇବେ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କ ସନ୍ତୋଷ ତ ସ୍ୱାଗତ ଜଣାଉଛି ଆମର ସେଇ ଓଡିଆ ବ୍ଲଗ୍ ଚ୍ୟାନେଲ୍ ଓଡିଆ SD blogs. ତ କ'ଣ କହିବି, ତଟା ବାହାରି ଯାଉଛି। ଆଉ ଆଜି ବୁଲିବା ଆମର ସେଇ ଶେଷ ଦିନର ଘଟଣା କ'ଣ ହେବ ଆଉ କ'ଣ କ'ଣ ରହିବ, କ'ଣ କ'ଣ ଏକ୍ସାଇଟେଡ଼ ତାର। କାରଣ ଫାର୍ଷ୍ଟ ଡେ ଯେତେବେଳେ ମୋର ପ୍ରଥମ ବ୍ଲଗ୍ ଥିଲା, ଫାର୍ଷ୍ଟ ପାର୍ଟଟା, ସେଇଥିରେ ଆପଣମାନେ ଦେଖିଥିବେ ଯେ କ'ଣ କ'ଣ ଥିଲା। ତ ଆଜି ଶେଷ ରଜନୀରେ, ଶେଷ ରାତ୍ରିରେ ଆଜି କ'ଣ ଦେଖିବା, ସେଇ ମାଆଙ୍କର ଯାତ୍ରାରେ କ'ଣ କ'ଣ ହେବ। ଆଉ ହଁ, ଡ୍ରୋନ୍ ସଟ୍ ଆଗକୁ ଅଛି ଭାଇ, ଭୁଲିବେନି, ଡ୍ରୋନ୍ ସଟ୍ ଯେମିତି ଗୋଟେ ହେବ ଆଜି। ତ ଚାଲ ଯିବା, ସେଇ ମାଆଙ୍କ ଦର୍ଶନ କରିବା। ଆଉ ତା ସହିତ ଆଜି ମୀନା ବଜାରର ମଜାଟା ବହୁତ ବଢ଼ିଆ ହେବ ହେଲା। ଚାଲ ମୀନା ବଜାରର ଡ୍ରୋନ୍ ସଟ୍ ଆଉ ପୁରା ଟ୍ରାଏ କରିବି ଡ୍ରୋନ୍ ସଟ୍ ମାନେ କେମିତି ଦେଖାହେଉଛି ପୋଲସରା, କାରଣ ପୁରା ଲାଇଟ୍ ଅପ୍। ତ ଚାଲ ଦେଖିବା କେମିତି ପୋଲସରା ଦେଖାହେଉଛି। ତାପରେ ଯିବା ଆମର କ'ଣ ନା ମାଆଙ୍କର ଯେଉଁ ବୁଲା ହୁଏ, ସେଇ ମାଆଙ୍କର ଯେଉଁ ସେଇ ବୁଲା ହୁଏ ମାନେ ପ୍ରୋସେସନ୍, ଆଜି ବି ସେଇ ମାଆଙ୍କର ପ୍ରୋସେସନ୍ଟା କେମିତି ଅଛି ସେଇଟା ବି ଦେଖିବା। ଆଉ କ'ଣ, ଚାଲ ଚାଲ ଯିବା, ଜଲ୍ଦି ଯିବା। ଆଉ ସେଇ ସବୁ ଜିନିଷ ଆମେ ଆଜି ଦେଖିକି ଆପଣମାନଙ୍କୁ। ହଁ, ଇଏ ଭଣଜା କହିଲାଣି ଯେ ଜଲ୍ଦି ଚାଲ। ହଁ, 6ଟା ବାଜିଲାଣି। ତ ଚାଲ ଯିବା ଆଉ ଦେଖିବା ଆମର ସେଇ ଗୌରୀ ଆମ୍ମା ଯାତ୍ରାର ପାର୍ଟ 2। ଆଉ ଯେଉଁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ସେଇ ଓଡିଆ SD blog channel. ତେବେ ଚାଲ ଯିବା ସେଇ ଗୌରୀ ଆମ୍ମା ଯାତ୍ରାର ଶେଷ ରଜନୀର ଦୃଶ୍ୟ ଏନ୍ଜୟ କରିବା। ତେବେ ଆସ। ବର୍ତ୍ତମାନ ଷ୍ଟାର୍ଟ ହେଲା ସେଇ ଚିଦାନନ୍ଦ ମାର୍ଗ ସାହିରୁ। ଦେଖିବା ଆଜିର ମାନେ ବ୍ଲଗ୍ଟା କେମିତି ହେବ। ବହୁତ ମାନେ ଭିଡ଼ ଅଲରେଡ଼ି ଦେଖିପାରୁଥିବେ, ପଛରେ ଗୁଡ଼ାଏ ଲୋକ। ତ ଚାଲ ଆଗକୁ ଯିବା।
ହାଇ କରିଦିଅ।
ଭାଇ, ଯେଉଁ ପ୍ରକାର ଗହଳି ଦେଖୁଥିବେ ଦୂରରୁ। ଆଉ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କାଲି ଭଲ ଥିଲା, ଆଜି ମୁଁ ଭାବୁଛି ଆଜି ବହୁତ ଗହଳି ଅଛି।
ସବୁଠୁ ଗହଳି ଥିଲା ଏବେ 2 ଦିନ ତଳେ, ପୂର୍ବ ଦିନ, ତା ପରଦିନ ଥିଲା ସବୁଠୁ ଗହଳି।
ମାନେ ଏତେ ଜୋର ଲୋକ।
ପାଦ ପକେଇବୁନି, ମାନେ ଗାଡ଼ି ବାଇକ୍ କିଛି ବି ଯାଇ ହଉନି। ଆଜି ଫାଙ୍କା ଅଛି।
ଆଜି ନା, ଆଜି ଗାଡ଼ି ବନ୍ଦ ଅଛି, ସେଥିପାଇଁ ଫାଙ୍କା ବୋଧେ।
ଆଜି ଶେଷ ଦିନ ପୂଜା ମାଆଙ୍କର। ଆଉ ଗୋଟେ କଥା ହେଲା, 5-6 ବର୍ଷ ଥରେ ହଉଛି ନା, ସେଥିପାଇଁ ଏଇଟା ପ୍ରବଳ ଗହଳି। ଆଜି ପୁରା ଟିକେ କମି ଯାଇଛି, କାଲି ଅପେକ୍ଷା ଆଜି ଟିକେ କମିଛି।
ଆଜି ଟିକେ କମିଛି ନାଇଁ? ଚାଲ ଚାଲ ଯିବା। ଠାକୁର ଆମେ ଖୋଜା ଚାଲିଛି ଅଲରେଡ଼ି। ଭାଇ ହେଲ୍ପ କରିବେ ମୋତେ, ମାନେ କୋଉ ସାଇକି ଯାଇଛନ୍ତି, ତ ସେଇଠିକି ଯିବା।
ଚलो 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 ଚलो। ଭାଇ, ବହୁତ ଦେଖା ହେଲା, ମାନେ ଆମ ଗାଁ ପିଲା ହେଲା, ଆଉ ବାକି ଏମାନେ ଯୋଉ କଳମ୍ବ, ମାନେ ପାଖ ପାଖ ଗାଁର ହେଲା। ଭାଇମାନେ ନିଜ ଇଚ୍ଛା ଅନୁସାରେ ସବସ୍କ୍ରାଇବ୍ ଗୋଟେ କଲେ। ଭାଇ, ଆମକୁ ଚ୍ୟାନେଲର ଡିଟେଲ୍ ଦିଅ। ତ ଭାଇମାନଙ୍କୁ ଧନ୍ୟବାଦ। ଆଉ ଦେଖିବେ ହେଲା, ଦେଖିବେ, କମେଣ୍ଟ କରିବେ ସବୁ। ଠିକ୍ ଅଛି, ତାହେଲେ ଭିଡ଼ିଓ ଆସିବ, ତମମାନେ ବି ଆସିବ ହେଲା। ସବୁ ରହିଲା, ଆସିବ। ଚାଲ, ବାଏ ବାଏ। ତ ଏଇ ଦୁଇଟା ଟିକଟ ରହିଲା ଆମର ଆରିୟନର ଖ୍ୱାଇଶ ଯେ ଡ୍ରାଗନରେ ବସିବ। ଏଇ ଡ୍ରାଗନ ଚାଲିଛି। ଆରେ, କୁଆଡ଼େ ଗଲା? ଆରେ, ସେଇଠି ସେଇଠି। ତ ମୁଁ ବି ଅଛି ସେଇଥିରେ, ଆମେ ବି ଯିବା। ଆଉ ଚାଲ। ଦେଖ, ଏପଟେ ଦେଖ। ଚିଲା ଚିଲା। ଆରିୟନ ଖାଇବ ନାଲି ଗୋଲା ନାହିଁ, ଗ୍ରୀନ୍ ଗୋଲା। ଏଇ 2 ମିନିଟ୍ରେ ଭାଇନା ରେଡ଼ି କରିକି ଦେଇଦେବେ। ଇଏ ମାଡ଼। ତ ସମୟ ବାଜିଲାଣି କେତେଟା ନା 11ଟା ବାଜିଲାଣି ହେଲା। ଜଷ୍ଟ ପହଞ୍ଚିଲୁ ଆଉ ଖା ପିଅ ସରିଲା। ମାନେ ଦେଖ, ରାତି ତ ଆହୁରି ମହାପ୍ରଭୁ ବୁଲା ଚାଲିଛି। ମାନେ ଯେଉଁ ଠାକୁର ଗୌରୀ ମା ଯେଉଁ ବୁଲନ୍ତି, ବହୁତ ସାହି ବୁଲା ଚାଲିଛି। ଆଉ ଦିଦି ଘର ସାହି ଆସିଲା ବହୁତ ଲେଟ୍ ହେବ, ବଟ୍ ସେ ପର୍ଯ୍ୟନ୍ତ ସମୟ ନାହିଁ, ଆମକୁ ଯିବାକୁ ପଡ଼ିବ। ତ ସେଥିପାଇଁ ମାନେ ଦୌଡ଼ି ଦୌଡ଼ି ଠାକୁର କେଉଁଠି ଅଛନ୍ତି ଯାଇକି ଦେଖିକି ତାର ସୁଟ୍ ଆପଣ ଦେଖିଥିବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ମାନେ ଦେଖ ବହୁତ କଷ୍ଟ ହେଇଛି, ଫିର୍ ବି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇବାକୁ ପଡ଼ିଲା। ଆଉ କ'ଣ କହିବି, ଆଉ ଯେ ଯେମିତି କହୁଥିଲି ଯେ ମିଶିବା ଆଉ ଗୋଟେ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଚାଲ, ବାଏ। ପହଞ୍ଚିଗଲୁ ଆମର ସୂର୍ଯ୍ୟ ମନ୍ଦିର, ପୁରା ସୂର୍ଯ୍ୟ ମନ୍ଦିର ଦେଖୁଥିବେ, ମାନେ ପୁରା ଖଚାଖଚ। ଟିକଟ ଅଛି ହାତରେ, ଆପଣ ଟିକଟଟା ଦେଖେଇ ଦେଉଛି। ଇଏ ରହିଲା ଟିକଟ, 200 ଟଙ୍କା ଜାଗାରେ 300 ଟଙ୍କା, 100 ଟଙ୍କା କମେଣ୍ଟର, 100 ଟଙ୍କା କମେଣ୍ଟର, 100 ଟଙ୍କା କମେଣ୍ଟ, କାରଣ 200 ଟଙ୍କା ଲେଖା ହେଇଛି, ଆପଣ ଦେଖନ୍ତୁ ଠିକ୍ସେ 200 ଟଙ୍କା, ବଟ୍ କମେଣ୍ଟର ପାଇଁ 100 ଟଙ୍କା ନେଉଥିବେ। ଆଉ ନିଅନ୍ତୁ, ଗୌରୀ ଆମ୍ମା ଯାତ୍ରା ପାଇଁ ଚାଲୁ ଚାଲ ଯିବା ଭିତରକୁ, ଷ୍ଟାର୍ଟ ହେଇଗଲାଣି। छोटी बच्ची हो क्या?